ରେଳ ଧାରଣାରୁ ବାପ, ପୁଅ, ଝିଅର ମୃତଦେହ ଉଦ୍ଧାର। ରେଳ ଟ୍ରାକ୍ରୁ 3ଟି ମୃତଦେହ ଉଦ୍ଧାର ହୋଇଛି। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ଥାନା ଅଞ୍ଚଳରେ ଘଟିଛି ଅଭାବନୀୟ ଘଟଣା। ଲକ୍ଷ୍ମୀପୁର ଥାନା ସିଙ୍ଗାରାମ ଷ୍ଟେସନ ନିକଟ ଟ୍ରାକ୍ରୁ ମିଳିଛି ସମସ୍ତଙ୍କ ମୃତଦେହ। ସମସ୍ତେ ଲକ୍ଷ୍ମୀପୁର ଥାନା ପୁଡ଼ାପାରି ଗାଁର ବୋଲି ସୂଚନା ମିଳିଛି। ଗୋଟିଏ ପରିବାର 3 ମୃତଦେହ। ମୃତର କାରଣ ଅସ୍ପଷ୍ଟ ରହିଥିବା ବେଳେ ରେଲୱେ ପୋଲିସ ତନାଘନା ଜାରି ରଖିଛି। ପୁଣି ଥରେ କହି ରଖୁଛୁ, ରେଳ ଧାରଣାରେ ବାପ, ପୁଅ, ଝିଅର ମୃତଦେହ ଉଦ୍ଧାର। ରେଳ ଧାରଣାରୁ ଉଦ୍ଧାର ହେଲା 3 ମୃତଦେହ। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ଥାନା ଅଞ୍ଚଳରେ ଘଟିଛି ଅଭାବନୀୟ ଘଟଣା। ଲକ୍ଷ୍ମୀପୁର ଥାନା ସିଙ୍ଗାରାମ ଷ୍ଟେସନ ନିକଟ ଟ୍ରାକ୍ରୁ ମିଳିଛି ସମସ୍ତଙ୍କ ମୃତଦେହ। ସମସ୍ତେ ଲକ୍ଷ୍ମୀପୁର ଥାନା ପୁଡ଼ାପାରି ଗାଁର ବୋଲି ସୂଚନା ମିଳିଛି। ଗୋଟିଏ ପରିବାରର 3 ମୃତଦେହ। ମୃତ୍ୟୁର କାରଣ ଅସ୍ପଷ୍ଟ ରହିଥିବା ବେଳେ ରେଲୱେ ପୋଲିସ ତନାଘନା ଜାରି ରଖିଛି।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।